ଅଛନ୍ତି, କମଳା ଭାଇ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ରାଧାଗୋବିନ୍ଦ ଭାଇ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ଆମର। ଆଜି ନୀଳଗିରି ଏନ୍ଏସି ବିଜୁ ଜନତା ଦଳ ତରଫରୁ ଏକ କୃତଜ୍ଞତା ଜ୍ଞାପନ ସମାବେଶ ଆମର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏଠି ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ କୃତଜ୍ଞତା ଜଣାଇଛନ୍ତି ସମସ୍ତେ ଏବଂ ଆମେମାନେ ଯେଉଁମାନେ ନୂଆ କରି ଏଠି ଏ ଦଳରେ ଯୋଗ ଦେଇଛୁ, ଆମମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଅତ୍ୟନ୍ତ ଭବ୍ୟ ହୋଇଛି ଏ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଅନ୍ତତଃ ଆମେ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ହେବ ନୀଳଗିରି ପାଇଁ, ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତିକୁ ସମସ୍ତେ ସାକାର କରିବା ପାଇଁ ସଯତ୍ନ ପ୍ରୟାସ କରିବା।
ବିଜୁ ପଟ୍ଟନାୟକ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଏବେ ବି ତାଙ୍କ ପୁଅ ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି। ତାପରେ କଣ ଆପଣ?
ଦେଖନ୍ତୁ, ସେ ସମୟ ନିଆରା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଯେତେବେଳେ ବିରୋଧୀ ଦଳର ଥିଲି ସଭ୍ୟ, ମୁଁ ଯେତେବେଳେ ଯାହା ଲେଖେ ନୀଳଗିରି ସମସ୍ୟା ଉପରେ, ଅତ୍ୟନ୍ତ ଦୟାର୍ଦ୍ର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରିକୁ ସେ ଅର୍ଥ ଅନୁଦାନ ସବୁ ସେତେବେଳେ ସବୁ ମଞ୍ଜୁର କରିଛନ୍ତି ଏବଂ ଆଜି ସେଥିପାଇଁ ବିରୋଧୀ ଦଳ ଥାଇକି ମଧ୍ୟ ଅନେକ କାମ ଆମେ ନୀଳଗିରି କରିପାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହ ପାଇଁ, ସ୍ୱତନ୍ତ୍ର ଦୃଷ୍ଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ରବୀନ୍ଦ୍ରନାଥ ପରିଡ଼ା, ନୀଳଗିରି ଏନ୍ଏସିର ସଭାପତି, ବିଜୁ ଜନତା ଦଳରୁ ଅଛି। ଜଣେ ସକ୍ରିୟ କର୍ମୀ, ଆଜନ୍ମ ସକ୍ରିୟ କର୍ମୀ, ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ।
ବିଧାୟକଙ୍କୁ ସମ୍ବର୍ଦ୍ଧନା ଦଳେ ତା ଉଦ୍ଦେଶ୍ୟରେ କହିଲେ।
ଉଦ୍ଦେଶ୍ୟ ଆମର କିଛି ନାହିଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ, ଆମେ ତାର କାମ କରିବୁ। ଏଠି ଆମେ ଦଳର ନିଷ୍ପତ୍ତି ଯାହା ଆସିବ ସେୟା ହିଁ କରିବୁ। ଯିଏ ଟିକେଟ୍ ପାଇବ, ଆମର ବିଜୁ ଜନତା ଦଳ, ଆମେ ଶଙ୍ଖ ଚିହ୍ନରେ କାର୍ଯ୍ୟ କରିବୁ ଆଉ ସମସ୍ତଙ୍କୁ ମଧ୍ୟ କାର୍ଯ୍ୟ କରେଇବୁ।
ଆଉ ଯୋଉ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଲେ, ସେ ଅନ୍ୟ ଦଳକୁ ପଳେଇଥିଲେ, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ସେମିତି କିଛି ନାହିଁ। ଆମର ତ ଦଳର ସଂଗଠନ ବଢ଼ିବା ପାଇଁ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ, ସେଥିରେ କିଛି ବାଧା ନାହିଁ।
ମଣ୍ଡପ ପରିସରରେ ଆୟୋଜିତ ହୋଇଥିବା ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ନୀଳଗିରିର ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ମିଶ୍ରଣ କରିଛନ୍ତି ବା ମିଶାଇଛନ୍ତି ଦଳରେ, ସେଥିପାଇଁ ନୀଳଗିରି ନଗର ବିଜୁ ଜନତା ଦଳ ତରଫରୁ ସଭାପତି ରବୀନ୍ଦ୍ର ନାଥ ପରିଡ଼ା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଗହଣରେ ତାଙ୍କୁ ଆଜି ସ୍ୱାଗତ କରାଯିବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ସୁଶାସନ ଦେଇ ଚାଲିଛନ୍ତି, ତାହା କିପରି ଭାବରେ ଆଗାମୀ ଦିନରେ ଓଡ଼ିଶାର ସୁଦୃଢ଼ ସହିତ ବାଲେଶ୍ୱର ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀରେ ତାହା ଦୌଡ଼ାଯାଇପାରିବ, ବିଜୁ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳକୁ ନୀଳଗିରିରେ କିପରି ଭାବରେ ସୁଦୃଢ଼ କରାଯାଇପାରିବ, ତାର ଉଦ୍ଦେଶ୍ୟ ନେଇକି ଆଜିର ଏହି କର୍ମୀ ସମ୍ମିଳନୀ ଏବଂ ସ୍ୱାଗତ ସଭା। ଆପଣମାନଙ୍କ କିଛି ସମୟ ପୂର୍ବରୁ ସଭାପତି ତାଙ୍କର ଏ ସମ୍ପର୍କରେ ଉଦ୍ଦେଶ୍ୟରେ ଆପଣମାନଙ୍କୁ ମତାମତ ଦେଉଥିଲେ। ଆଜି ଏ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ବାମ ପାର୍ଶ୍ୱରେ ନୀଳଗିରି ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷା ତଥା ବର୍ତ୍ତମାନର 7 ନମ୍ବର କାଉନସିଲର କମଳାମଣି ପରିଡ଼ା ମହୋଦୟା ଏବଂ ବାମ ପାର୍ଶ୍ୱରେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତା କିଶୋର ଭାଇନା, କିଶୋର କୁମାର ଦାସ ଏବଂ ଡାହାଣ ପାର୍ଶ୍ୱରେ ନୀଳଗିରି ଏନ୍ଏସିର ପୂର୍ବତନ ନଗର ସଭାପତି, ପୂର୍ବତନ ଅଧ୍ୟକ୍ଷ ରାଧା ଗୋବିନ୍ଦ ଖଟୁଆ ମହୋଦୟ ଏବଂ ଡାହାଣ ପାର୍ଶ୍ୱରେ ବିଜୁ ଜନତା ଦଳର ପୂର୍ବତନ ବରିଷ୍ଠ କାର୍ଯ୍ୟକର୍ତ୍ତା, ନୀଳଗିରି ବ୍ଲକର ପୂର୍ବତନ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ର ମହୋଦୟ ଏବଂ ତାଙ୍କ ପାଖକୁ ବସିଛନ୍ତି ନୀଳଗିରି ଏନ୍ଏସିର ଜଣେ ଲଢୁଆ ଆଦିବାସୀ ନେତା, ନୀଳଗିରି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ।